ଏତେ ବଡ଼ ତିମି ମାଛ। ଦର୍ଶକ ବନ୍ଧୁ, ଆଜି ସମୁଦ୍ର କୂଳରେ ଲାଗିଛି ଏତେ ବଡ଼ ତିମି ମାଛ। ଗହୀରମଥା ସମୁଦ୍ର ଅଭୟାରଣ୍ୟ ମାଦଳି ମୁହାଣ ନିକଟରେ ଏକ ମୃତ ତିମି ମାଛ ଦେଖିବାକୁ ମିଳିଛି। ଏତେ ବଡ଼ ତିମି ମାଛକୁ ଦେଖିବା ପାଇଁ ଜନଗହଳି ଲାଗି ରହିଛି। ଦର୍ଶକ ବନ୍ଧୁ, ଏ ମାଛର ଲମ୍ବା ପ୍ରାୟ 33 ଫୁଟ ହେବ ବୋଲି ଜଣାପଡ଼ୁଛି। 33 ଫୁଟର ଏତେ ବଡ଼ ମାଛ ଲାଗିଛି, ଯାହାକୁ ଦେଖିବା ପାଇଁ ଏବେ ଜନଗହଳି ଲାଗିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ନୀଳ ତିମି ପ୍ରଜାତିର ବୋଲି ଜଣାପଡ଼ୁଛି। ଏ ତିମି ମାଛଟି ମାଇ ତିମି ମାଛ ବୋଲି ଜଣାପଡ଼ୁଛି। ମାଇ ତିମିଟି ସମୁଦ୍ର କୂଳରେ ଲାଗିଛି, ତାହା ପୁଣି ମୃତ ଅବସ୍ଥାରେ। ତେବେ ଏହାର କେବେ ମୃତ୍ୟୁ ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପ୍ରାଣୀ ଚିକିତ୍ସାଧାରୀ ପ୍ରକାଶ ଚନ୍ଦ୍ର ଜେନା ପହଞ୍ଚି ଏହାର ବ୍ୟବଚ୍ଛେଦ କରିବା ସହିତ ନମୁନା ସଂଗ୍ରହ କରିଛନ୍ତି। ଭାରତୀୟ ପ୍ରାଣୀ ବିଜ୍ଞାନ ଗବେଷଣାଗାର ଗୋପାଳପୁରକୁ ଏହାର ନମୁନା ପଠାଯିବ ବୋଲି ଗହୀରମଥା ରେଞ୍ଜ ଅଫିସର କପିଳେନ୍ଦ୍ର ପ୍ରଧାନ କହିଛନ୍ତି। ଏହାରି ଭିତରେ ଏତେ ବଡ଼ ମାଛ, ଦର୍ଶକ ବନ୍ଧୁ, ଏବେ ସମୁଦ୍ର କୂଳରେ ଲାଗିଛି, ମୃତ ଅବସ୍ଥାରେ ଲାଗିଛି। ଏବେ ଏହି ମୃତ ତିମି ମାଛକୁ ଦେଖିବା ପାଇଁ ଜନଗହଳି ଲାଗିଛି। ଏତେ ବଡ଼ ମାଛ ସମୁଦ୍ରରୁ ଭାସି ଆସି ଦେଖ କେମିତି କୂଳରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସୂର୍ଯ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।